ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଆସି ପହଞ୍ଚି ଯାଇଛି। ତ ଫାଷ୍ଟ ଡ୍ୟୁଟି କରିକି ଆସିଛି। ଡ୍ୟୁଟି ଆସି ପହଞ୍ଚିଗଲି ଠିକ୍ 4ଟାରେ ଆସି ଅଟ୍ରି ମହୋତ୍ସବରେ ପହଞ୍ଚି ଯାଇଛି। ଫାଷ୍ଟ ଡ୍ୟୁଟି, ତାପରେ ହେଉଛି ଯେକୌଣସି କଲଚରାଲ ପ୍ରୋଗ୍ରାମ। ତ ଆସି ମୁଁ ପହଞ୍ଚି ଯାଇଛି ଅଟ୍ରି ମହୋତ୍ସବରେ। ଆଉ ଏଇଟା ହେଉଛି ଆମର ପାନ୍ଥ ନିବାସ। ତ ଆମକୁ ଗୋଟେ ରୁମ୍ ଦିଆଯାଇଛି, ଆମେ ସେଠି ରୁମ୍ରେ ସବୁ ସାମାନ ପତ୍ର ରଖିଦେଲୁ। ତ ବର୍ତ୍ତମାନ ଯେହେତୁ ଦିନ ଅଛି, ଆହୁରି ଆମ ହାତରେ 2 ଘଣ୍ଟା ଅଛି, ତ ଆମେ 2 ଜଣ ଭାବିଲୁ ଟିକେ ଗ୍ରାଉଣ୍ଡରେ ଟିକେ ବୁଲାବୁଲି କରି ହଲଚଲ କରିକି ଟିକେ ପଳେଇ ଆସିବୁ। ତ ଚାଲନ୍ତୁ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ ଦେଖିପାରିବେ ଆମେ କ'ଣ କ'ଣ ସବୁ ମଜାମସ୍ତି କରୁଛୁ। ତ ପାନ୍ଥ ନିବାସ ପାଖରେ ଯେହେତୁ ଅଛୁ, ତ ପ୍ରଥମେ ଆମେ କୁଆକୁଣ୍ଡ ପାଖରେ ଆସିକି ପହଞ୍ଚିଗଲୁ। ଏବେ ଦେଖନ୍ତୁ କେତେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠି ଦେଖିବା ପାଇଁ। ପୁରା ଦେଖିଦେଉଛି କେତେ ଜୋର ସେ ମାନେ ପାଣି ଫୁଟୁଛି, ଦେଖନ୍ତୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଅଟ୍ରି ମହୋତ୍ସବ। ଆଉ ଆମେ ଦିନରେ ଟିକେ ବୁଲାବୁଲି କରିବୁ, ରାତିରେ ଆମର ପ୍ରୋଗ୍ରାମ।
ଆମ ଷ୍ଟେଜ୍ ହେଉଛି ଏଇଠି। ଷ୍ଟେଜ୍ ଦେଖି ନିଅନ୍ତୁ, ଷ୍ଟେଜ୍ଟା ଦେଖି ନିଅନ୍ତୁ।
ସବୁଠି ଫଟୋ ଉଠା, ସବୁ ଭିଡ଼ିଓ ଉଠା। ଗୋଟେ ଖରା ଆସୁଛି। ଭିତରେ ଏଣ୍ଟ୍ରି ନାହିଁ, ଅଛି ଭିତରେ ଏଣ୍ଟ୍ରି। ଆଚ୍ଛା, ତ ଜଗନ୍ନାଥଙ୍କର ବିଭିନ୍ନ ରୂପ ଏଇଠି ବି ଧାରଣ ହେଇଛି, ଯାହାକି ଆମ ପଞ୍ଚାୟତରୁ ଆସିଛି, ସୀମାପଲ୍ଲୀରୁ ଆସିଛି।
ଲେଖା ହେଇଛି।
ଆସି ପହଞ୍ଚି ସବୁ ପ୍ରକାର ବେଶ।
ୱାଓ।
କିଛି କଣ ମ୍ୟୁଜିକ୍ ଦିଆହବ।
ହଁ।
ଯାହା ବୁଲା।
ଆମର ସେଠି କ'ଣ ଗୋଟାଏ ଦୁଇଟା କରିଦେବ ହେଲା, ଦୁଇଟା ଲେଖା ହଉଛି ସେଟା, ଦୁଇଟା ଆମର ଦୁଇଟା।
ଏଠି ଦେଖେଇଲେନି ଏପଟୁ।
ଭାଇ ଉଠେଇବ, ଭାଇ ଉଠେଇବ।
ଏପଟେ ଦେଲ।
ବାଘି ଘାସ ଖାଇବ, ବାଘି ବାଘି ଖାଇବ ଏଟା।
ତ ଏଭଳି ପରିବେଶ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ଦେବେ। ବହୁତ ସୁନ୍ଦର ଏରିଆ ଆଉ ବହୁତ ଭଲ ଭଲ ଷ୍ଟଲ୍ ପଡ଼ିଛି ଆଉ ବହୁତ ଷ୍ଟାଚୁ ବି ମଧ୍ୟ ପଡ଼ିଛି ବୁଦ୍ଧଙ୍କର, ସାଇବାବାଙ୍କର। ନ୍ୟାଚୁରାଲ୍ ସିନ୍ ପୁଣି ଇଭିନିଂରେ ଦେଖିବେ ବହୁତ ବଢ଼ିଆ ବଢ଼ିଆ। ତ ଜମା ଲେଟ୍ କରେନି, ଚାଲନ୍ତୁ ଶଗଡ଼ ଦେଖିବା।
ଏନ୍ଜୟ କରିବା।
ଗଲା ଦିନର କଥା, ଜେଜେମାଙ୍କର ମକର ନିଅନ୍ତି, କିନ୍ତୁ ମକର ନିଅନ୍ତେ ମା ବି। ଗଲା ଦିନର କଥା, ପାଟ ଶଗଡ଼ରେ ଜେଜେ ଜେଜେମା ମକର ଯାଆନ୍ତି ନିଅନ୍ତି। ମୋର ବି ମନେ ଅଛି, ମୁଁ ବି ଶଗଡ଼ରେ ବସିକି ଆସିଥିଲି ପିଲାବେଳେ, ମନେ ଅଛି ମୋର।
But ଆଜି program କରିବାକୁ ଆସିଛନ୍ତି।
ମୁଁ ପିଙ୍କୁନକୁ କହୁଥିଲି ବାଟରେ ଆସିଲା, ମୁଁ ପିଲାବେଳେ ଆସିଥିଲି ଶଗଡ଼ରେ ବସିକି। ଆଜି ଶଗଡ଼ ରିଅଲ୍ କଥାଟା ଏଇଠି ହିଁ କୁହାଯାଇଛି। ପ୍ରକୃତରେ ଏ ଲୁକାୟିତ କଥା ସବୁ ପରମ୍ପରା ସବୁ ଲୋପ ପାଇଗଲାଣି, ଏବେ ଧୀରେ ଧୀରେ ଉଜ୍ଜୀବିତ ହେଲାଣି। ବହୁତ ବଢ଼ିଆ ଲାଗୁଛି। ଆଉ ଲୋକମାନେ ଯଦି ଏଇଠି ହୁଅନ୍ତା, ଆଉ ଶବ୍ଦ ପ୍ରଦୂଷଣ ହୁଅନ୍ତାନି କି ଯେଉଁ ବାୟୁ ପ୍ରଦୂଷଣ ହୁଅନ୍ତା ନାହିଁ। କଟ ଯାଉଛି ଗାଡ଼ି ଗୋ ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି ଦେଖିଲେ। ଆଉ ଏଇଟା କୋଉଠି ହେଇଛି? ତାଙ୍କ କଣ୍ଟାକ୍ଟ ନମ୍ବର ଏଇଠି। ଏଇଠି ସବୁ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଯୋଉ ଲାଇଟ୍ଟା ପଡ଼ିବ ବଢ଼ିଆ।
ବଢ଼ିଆ ଦେଖାଯିବ। ଠିଆ ଦିଅନ୍ତୁ, ଫଟୋ ଉଠେଇଦିବ ଗୋଟେ, ଠିଆ ହୁଅନ୍ତୁ।
ପଶ୍ଚିମ ଓଡ଼ିଶାର ସବୁ।
Oh my God.
ପଶ୍ଚିମ ଓଡ଼ିଶାର ଲୋକକଳା ସବୁ ଯାଇଛି, ମୟୂର ପଡ଼ି ସବୁ ହେଇଛି। ଚାଲନ୍ତୁ ବାଟରେ ଫେରି ଫଟୋ ଦେଖ। ତ ଆମର ମଝିରେ ପୁରୁଷ ବିଜୁ ବାବୁ।
ସେ ମଝିରେ ଥାଉ।
ବାବୁ ହେବି ଦେଖ।
କ'ଣ?
ମତେ ଦେଖୁନା, ମୁଁ ଦେଖୁଛି।
ମୟୂର ଭଲ ପରା।
ଠିଆ ଠିଆ ଠିଆ, ହଁ, ଭିଡ଼ି ଚାଲନ୍ତୁ।
ତତ ଥେଇଆ ଥେଇଆ ମୟୂର।
ହେଲେ ମା, ଏଇଲେ ଆମେ ସାର୍ଙ୍କର ମୋର ଗୋଟେ ମୟୂର ବିଷୟରେ ଷ୍ଟୋରି କହୁ, ମାନେ କଥାବାର୍ତ୍ତା ହଉଥିଲେ। ସାର୍ ମୋତେ କହୁଥିଲେ ମାନେ କୃଷ୍ଣ କାହିଁକି, କୃଷ୍ଣ କଣ ପାଇଁ ମୟୂର ପୁଚ୍ଛ
ମୁଣ୍ଡରେ ଲଗାନ୍ତି, ମଥା ତାଙ୍କର ଲଗାନ୍ତି।
ସାର୍ ମୋତେ କହୁଥିଲେ, ଆପଣଙ୍କୁ ଏ ଭିଡ଼ିଓ ମଧ୍ୟ ମାନେ କହିଦେବି।
ସେ କାହାଣୀଟା ମୁଁ କହିବି ଆପଣଙ୍କୁ ଯଦି ଆମେ ଦୁଇ ଜଣ ବସିକି କଥା ହେବୁ। ତ ବର୍ତ୍ତମାନ ବାହାରକୁ ଯିବା। ଆଉ ଏଠି ଦେଖିଲେ, ଏଠି ସିଂହଦ୍ୱାର ଦେଖନ୍ତୁ, ସିଂହଦ୍ୱାର। ଏପଟେ ଏରିଆ ବୁଲିଗଲେ। ବର୍ତ୍ତମାନ ଚାଲିବା ଭିତରକୁ। ମାର୍କେଟ ଭିତରେ ଷ୍ଟଲ୍ ତ ବହୁତ ପଡ଼ିଛି, ଟିକେ ବୁଲି ଆସିବା, ଏନ୍ଜୟ କରିକି ଆସିବା।
ସେ ପାଣିରେ ସାର୍ ଗୋଡ଼ ଧୋଇଲେ।
କାଠରେ ସବୁ ତିଆରି ହେଇଛି। ଜଗନ୍ନାଥ କେତେ?
କୋଉଟା 550? ସେ ବଡ଼ଟା ନା? ସେ ଛୋଟ ପିଲା ଅଛନ୍ତି।
ବାବୁ ପାଇଁ ତ ନେବି ନା, ସେ ପୁଣି ଗୋଟେ କାନ୍ଦିବ। ଦି ଜଣ ଅଛନ୍ତି।
ସେଇ।
କେତେ ଅଛି? ଏଇ କଣ୍ଢେଇ ଅଛି।
ହଁ, ମୁଁ ଭିଡ଼ିଓ ସବୁ କରୁଛି। ମୋର ଭାରି ଇଚ୍ଛା କଣ୍ଢେଇ ଦେବା ପାଇଁ। କଣ କହିଲେ ସାର୍? ସାର୍ କଣ୍ଢେଇ ନେବି ନା କଣ? ହଉ, ସାର୍ଙ୍କ କଣ୍ଢେଇ ନେବାକୁ ଟାଇମ୍ ଆସିଲେଣି ଯେ।
ଆଗକୁ ଆସ।
ହଁ, ଆଗକୁ ଆସୁଛି। ହଁ ସାର୍, ଆର ବିଞ୍ଚଣା ଗୋଟେ ନେବି, କାହିଁକିନା ମନୋଜ ଭାଇନା ଯୋଉ ପ୍ରୋଗ୍ରାମ କଲା ବେଳକୁ ନା ବହୁତ ଗରମ ହୁଏ ତାଙ୍କ ପ୍ରୋଗ୍ରାମ କଲେ।
ଏ କାଠରେ ନା ପେପର?
ଏ କିନ୍ତୁ ଅଛନ୍ତି ଭଲ।
କାଠରେ ବନେଇଛନ୍ତି।
ସବୁ କାଠ ତିଆରି।
ସେଟା ଭିଡ଼ିଓ କରୁଛନ୍ତି?
ହଁ, ଭିଡ଼ିଓ କରିଛି ସାର୍। କଣ କରିବି ନା?
भाई, हैंगिंग वाला किसी फ्रूट्स ये नहीं, हैंगिंग वाला।
ଓହୋ।
ଏଠି ବି ନାହିଁ।
ହଁ, ସେରା ସାରା ପଡୁଛି, କିଛି ପଡ଼ିବ ଭାବୁଛନ୍ତି।
ଗହଳି। ଭାତ ଖାଇକି ଆସି ଇଚ୍ଛା କିଛି ଖାଇବା ପାଇଁ।
ସାଇଡ୍ ବୁଲି ବୁଲି ନେଇକି ଯାଉଛି।
ସେଲ୍ଫି ନେଇକି।
ହଁ।
ବହୁତ ଗହଳି ଗହଳି। ମକର ଗହଳି।
ଗହଳି। ଅଲଗା।
ହଁ, ଆରମ୍ଭ ହେଇଗଲେଣି, ଲୋକମାନେ ସବୁ ଆସିବାଟା ଆରମ୍ଭ ହେଇଗଲେଣି। ଆମେ ଆଗୁଆ ଟିକେ ବୁଲାବୁଲି କରିଦେଉଛୁ, ଏନ୍ଜୟ କରୁଛୁ ସବୁ ବୁଲାବୁଲି କରିକି। ଲାଇକ୍ କରିବାନି ମନେ ଦେଖିବା। ଏ ଜୋକର ମୁଖା କେତେ? ଚାବି ଚାବି।
ହଁ।
30 ଟଙ୍କା, ପାଉଡର ପଫ୍ 30 ଟଙ୍କା। ପ୍ରତ୍ୟେକ ଜିନିଷ 30 ଟଙ୍କାରେ ଯୋଗାଇ ଦେଉଛନ୍ତି ବାବା। ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା। କିଚେନ୍ ସେଟ୍ ମାତ୍ର 20 ଟଙ୍କା, ଟ୍ରେ 20 ଟଙ୍କା, ବ୍ୟାଡମିଣ୍ଟନ 20 ଟଙ୍କା। ବିଭିନ୍ନ ପ୍ରକାର ଗାଡ଼ି ରହିଛି ଆଜ୍ଞା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ବିଭିନ୍ନ ପ୍ରକାର ଗାଡ଼ି ରହିଛି ମାନେ ମାତ୍ର ମାତ୍ର 20 ଟଙ୍କା।
ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କଣ୍ଢେଇ ରହିଛି ଆଜ୍ଞା, ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ଫାର୍ଷ୍ଟ ଟାଇମ୍।
ପିଙ୍କୁନ ଟ୍ରାଏ କରୁଛନ୍ତି ସ୍ପ୍ରିଙ୍ଗ ରିଙ୍ଗ ଖେଳ, ରିଙ୍ଗ ଗେମ୍। ଥି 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 ଥି।
ଏଇଟା ହବନି ଭାଇନା।
ହଁ, ହବନି।
ପୁରା ପଡ଼ିବା ଦରକାର। ସାର୍, ଆପଣ ଗୋଟେ ପକାନ୍ତୁ। ଟ୍ରାଏ।
ଓ ଗଡ୍, ଏଇଟା ଲାଷ୍ଟ। ଓ ଗଲା।
କିଛି ନାହିଁ, କିଛି ନାହିଁ। ମନ୍ଦିର ଆମେ ବୁଲେଇ ଯାଇପାରିଲୁନି ଭିତରକୁ, କାରଣ ଟାଇମ୍ ହେଇଗଲାଣି ଆମର, ମେକଅପ୍ କରାଯିବ। ତେଣୁ ଯେତିକି ବାଟ ଆସିଛୁ ଟିକେ ବୁଲାବୁଲି କରିକି ମଜାମସ୍ତି କରିକି ଯାଉଛୁ ଭାରି। ହେଇଠି। ତ ମୋ ଡାଡୁ ପାଇଁ ଗୋଟେ କିଣା ହେଇଗଲା। ଡିସୁମ୍ ଡିସୁମ୍ ଡିସୁମ୍। ଡାଡୁ କହିଥିଲା ମୋତେ ହାତୀଟା ଆଣିବା ପାଇଁ। ମୁଁ କହେ ହାତୀରେ ଦେଖିଲିନି କିଛି ଖେଳନା ହାତୀ କିଛି ପାଇଲିନି। ଏଇଟା ବି ତା ପାଇଁ ନେଉଛି। ଆଉ ଗୋଟେ ଜିନିଷଟେ, ଭଲ ଜିନିଷଟେ ଆମର ଅଛି ନେବା ପାଇଁ। ଏଇଟା କେତେ ଭାଇ? ଦେଖିଏ କେମିତି କ'ଣ।
ଫୁଙ୍କିଲି ସେ।
ତ ମିଲୁ ତ ଏଇଟା ଡାଡୁ ପାଇଁ ଗଲା, ସେଇଟା ବି ମିଲୁ ପାଇଁ ଗଲା। ଦି ଜଣଙ୍କ ମାଡ଼ ଗୋଡ଼ି ହେବେନି ଯେମିତି, ଏଟା ଖେଳିବେ ସେ ଦି ଜଣ ଯାକ। ଆସିଛି ଏଠି ପୁଣି ଆହୁରି ପିଙ୍କୁନଙ୍କର ଅଛି କିଣାକିଣି। ତ ବହୁତ ଦିନ ପରେ ପିଙ୍କୁଙ୍କର ୱିଶ୍ ପୂରଣ ହେଲା, ବୁଲାବୁଲି।
ପୁରା ଏନ୍ଜୟ।
ପୁରା ଏନ୍ଜୟ କଲୁ, ବୁଲାବୁଲି କଲୁ। ତାପରେ ପ୍ରୋଗ୍ରାମ ପାଇଁ ବି ରେଡି ହେଇଗଲୁ।
ସାଧା ପାନ ଖାଇବେ, ସାଧା ପାନ ଖାଇବେ।
ସାଧା ପାନ, ଦାନ୍ତ ପକୋଡ଼ା ହେଇଯିବ।
ନା, ମୁଁ ଖାଇନି ପାନ। ମୁଁ ଡାକିଲି ମୋ ଫ୍ରେଣ୍ଡ ଡାକୁଛି, ଆସିଲେ ଖାଇବେ ସାଧା ପାନ, ଖୁସିରେ ଦଉଛୁ। ମିଠା ମିଠା ଖାଇବାଟା ବେଟର।
ଆମର ବି ଲେଟ୍ ହେଇଗଲାଣି। ମେକଅପ୍ ହେବ, ପୁଣି ମେକଅପ୍ର ବ୍ଲଗ୍ ଅଛି, ଦେଖିବେ ଆପଣମାନେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ, ଜାଣିପାରିବେ।
ଲାଷ୍ଟ ସ୍ପେଶାଲ ଅଛି।
ଏଠି ଟିକେ ଫାଙ୍କା ଅଛନ୍ତି।